ପିଲାମାନେ, ଷଷ୍ଠ ଶ୍ରେଣୀ ଗଣିତ ଭଗ୍ନ ସଂଖ୍ୟା। ପୂର୍ବ କ୍ଲାସ୍ରେ ଆମେ 5.1, 5.2 ପଢ଼ିଥିଲେ। ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ କେମିତି ପ୍ରକାଶ କରିବା। ପିଲା, ତୁମେ ଜାଣିଥିବ, ମନେକର 2/3, 2/3କୁ ତୁମେ କେମିତି ଲେଖିପାରିବ ଚିତ୍ର ସାହାଯ୍ୟରେ? ଚିତ୍ର ମାଧ୍ୟମରେ କିଛି ଏମିତି ଲେଖିପାରିବ, ତିନି ଭାଗରୁ ଦୁଇ ଭାଗ। ପିଲା କଣ ବୁଝିନ? 2/3ର ଅର୍ଥ କ'ଣ? ତିନି ସମାନ ଭାଗରୁ ଦୁଇ ଭାଗ, ଯାହାକୁ ଆମେ ଏମିତି ପାରିବା ଚିତ୍ର ସାହାଯ୍ୟରେ।
ସାହାଯ୍ୟରେ ଦର୍ଶାଇ ପାରିବା।
ତେବେ ଆମେ ଶିଖିବା ସଂଖ୍ୟା ରେଖାରେ କେମିତି କରିବା। ପିଲେ, ଯଦି 2/3 ଅଛି, ତାହେଲେ 3/3କୁ 1 ଧରାଯାଉ। ତେବେ ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। 0 ନେବା, 1 ନେବା। କେତେ ଭାଗରୁ? ତିନି ସମାନ ଭାଗରୁ ଦୁଇ ଭାଗ। ତାହେଲେ ପ୍ରଥମ ତିନି ଭାଗ କରିଦେବା। ତାହେଲେ ପ୍ରଥମ ଏଇ ଭାଗଟା ଏଠୁ ଏତିକି କେତେ ନା ପୁରା ଭାଗରୁ ଏକ ଭାଗ। ତେବେ ପୁରା ଭାଗଟା କେତେ? ତିନି ଭାଗ। ତିନି ଭାଗରୁ ଏକ ଭାଗ ମାନେ 1/3। ଏବଂ ଏଇଠୁ ଦୁଇଟା ନେବା ଯଦି କ'ଣ ହେବ ନା 2/3 ହେବ। ତ ସଂଖ୍ୟା ରେଖାରେ ଏମିତି କରିପାରିବା। ଅନ୍ୟ ଏକ ସଂଖ୍ୟା ନେଇପାରିବା 3/5। ତେବେ 3/5କୁ କେମିତି ସଂଖ୍ୟା ରେଖାରେ କରିବା ନା 0 ନେଇଯିବା, 1 ନେଇଯିବା। ଆକୁ ଆମେ ପାଞ୍ଚ ଭାଗ କରିବା। ପାଞ୍ଚ ଭାଗରୁ ତିନି ଭାଗ ନେବା। କେତେ ଭାଗରୁ? ପାଞ୍ଚ ଭାଗରୁ ତିନି ଭାଗ ନେବା। ତେବେ 1, 2, 3, 4, 5। ଦେଖ, ଏଇଠୁ ଏତିକି 1, 2, 3, 4, 5। ତ କେତେ ଭାଗ ଦେଇଛି? 3/5 ଦେଇଛି। ତାହେଲେ 3/5 କେମିତି କରିବା? ଏଇ ଜାଗାରେ ହେଉଛି 3/5 ତୁମର। ଦେଖ, ଏଇଠୁ 1/5। ପିଲା ଶୁଣ, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା, ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଓ 1 ମଧ୍ୟରେ ରହିବ। 0 ଓ 1 ମଧ୍ୟରେ ରହିବ। ଏବେ ଆମେ ଶିଖିବା ମିଶ୍ର ଭଗ୍ନାଂଶକୁ ସଂଖ୍ୟା ରେଖାରେ ପ୍ରକାଶ। କିପରି ଆମେ ମିଶ୍ର ଭଗ୍ନାଂଶକୁ ସଂଖ୍ୟା ରେଖାରେ ପ୍ରକାଶ କରିବା? ପିଲା ଦେଖ, ତୁମେ ଏଠି ଅଛି କେତେ? 2.3/4। ଏହା 2.3/4 ଦୁଇ ଠାରୁ ବଡ଼। କାହାଠାରୁ? କିନ୍ତୁ ତିନି ଠାରୁ ସାନ। କିନ୍ତୁ ତିନି ଠାରୁ ସାନ। ତେବେ ଏଇଟା କେମିତି ହେବ ନା ଆଠୁ ବଡ଼ କିଏ ନା ତିନି, ଆଠୁ ସାନ କିଏ ନା ଦୁଇ। ତେବେ 2 ଓ 3 ଭିତରେ ରହିବ। ଯଦି ଆମେ ଚିତ୍ରଟେ ତିଆରି କରିବା, ଏଇଟା 0, ଏଇଟା 1, ଏଇଟା 2, ଏଇଟା 3। ତେବେ ଏଇ 2 3 ମଧ୍ୟରେ ସେ ରହିବ, ଏଇଠୁ ଏଇ ଭିତରେ ରହିବ। ସେଇଟା ପ୍ରଥମେ ଆମେ କନଫର୍ମ ହେବା କୋଉଠୁ ନା କେତେ ପୂର୍ଣ୍ଣ ଅଛି, କେତେ ପୂର୍ଣ୍ଣ ଅଛି ଗୋଟେ ମିଶ୍ର ସଂଖ୍ୟାରେ, କେତେ ପୂର୍ଣ୍ଣ ଅଛି। ଯେତିକି ପୂର୍ଣ୍ଣ ଅଛି ଓ ତା ପରବର୍ତ୍ତୀ ସଂଖ୍ୟା ତା ମଧ୍ୟରେ ରହିବ। 2 ପୂର୍ଣ୍ଣ ଅଛି, ତାହେଲେ 2 ଓ 3 ଭିତରେ ରହିବ। ତାହେଲେ କେମିତି କରିବା ଆମେ? ଆଉ ଏଇଟା କେତେ ଅଛି ନା ଚାରି ଭାଗ କରିବାର ଅଛି। ତାହେଲେ କ'ଣ କରିବା ନା ଗୋଟେ 0 ନେଇଯିବା। 0, 1, 2, 3। ସେମ୍ ଡିଷ୍ଟାନ୍ସ ନେବା। 0ରୁ 1 ଯେତିକି, 1ରୁ 2 ଯେତିକି, 2ରୁ 3 ସେତିକି। ଏବେ 2 3କୁ ଆମେ କେତେ ଭାଗ କରିବା ନା ଚାରି ଭାଗ। ହର କେତେ ଅଛି? ହର ଅଛି 4। ତେବେ ହର କରିବା, ଯେତିକି ହର ଅଛି ସେତିକି ଭାଗ କରିବା 2 3କୁ। 2 3କୁ ଚାରି ଭାଗ କରିବା। ପ୍ରଥମ ସୂତ୍ର କ'ଣ? ପ୍ରଥମେ ମଝିରୁ ଭାଗ କରିଦେବା, ତାପରେ ଆକୁ ଅଧା କରିବା, ଆକୁ ଅଧା କରିବା। ଏବେ ତମ ଚାରି ଭାଗ ହେଇଗଲା। 1, 2, 3, 4। କେତେ ଦେଇଛି? 3/4 ଦେଇଛି। ପ୍ରଥମ ଏଇଠୁ ଏତିକି କେତେ? 1/4। ଏଠୁ ଏତିକି 2/4, ଏଠୁ ଏତିକି 3/4। ତେବେ ଏଇଠି କ'ଣ ଲେଖିବା? 2.3/4। ଏହିପରି ଭାବେ ଆମେ କରିପାରିବା। ତେବେ ଏଠାରେ ଦେଇଛି 1.2/4। ପିଲା, ତୁମେ ଏଇଟା କେତେରୁ ରହିବ ନା ଏହା 1 ଠାରୁ ବଡ଼ କିନ୍ତୁ 2 ଠାରୁ ସାନ। ତେବେ କେମିତି ଲେଖିବା ଆଗକୁ? 1.2/4। ଆଠୁ ବଡ଼ କିଏ ନା 2 ବଡ଼। ଆଠୁ ସାନ କିଏ ନା 1। 1 ଆଉ 2 ଭିତରେ ରହିବ। ତାହେଲେ 0ରୁ 1, 1ରୁ 2, ଏମିତି ଅଙ୍କନ କରିବା। ଏବେ 1 ଓ 2 ମଧ୍ୟରେ ଯେହେତୁ ରହିବ, 1 2କୁ ଆମେ କେତେ ଭାଗ କରିବା? ହର କେତେ ଭାଗ? ଚାରି ଭାଗ। ଚାରି ଭାଗ କରିପାରିବ, ଶିଖେଇଛି ତୁମକୁ। ତାପରେ ଏବେ ଲେଖିପାରିବା 2/4। ଏଇଠୁ ଏତିକି 1/4, ଏଇଠୁ ଏତିକି 2/4। ତେବେ 1.2/4। ଆମେ ଶିଖିବା ଅପକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ କେମିତି ପ୍ରକାଶ କରିବା। 11/4 ଅଛି। 11/4କୁ କେମିତି କରିବା ନା ପ୍ରଥମେ ମିଶ୍ରରେ ପରିଣତ କରିବା। ମିଶ୍ରରେ କିପରି ପରିଣତ କରିବା ପିଲା ତୁମେ ଜାଣିଛ। 11/4କୁ କ'ଣ କରାଯିବ? 11 ହରଣ 4, 4 ଦୁଗୁଣେ 8, 3। ତାହେଲେ 2.3/4 କେତେ ହେଇଯିବ ଏଟା? 2.3/4। ତ 2.3/4 କେମିତି ହେଇଛି ଏଠି? ଏଠାରେ ଦେଖିପାରିବ 2.3/4 କେମିତି କରାହେଇଛି। 2.3/4 ଏହିପରି ଭାବେ ହେଇପାରିବ।
ତେବେ ଅନ୍ୟ ଏକ ମିଶ୍ର ସଂଖ୍ୟା ନେବା, 13/5। କେମିତି ହେବ? 13/5 କେତେ ହେଇଯିବ? 2.3/5। ସେହିପରି କରିପାରିବ। 0, 0ରୁ 1, 1ରୁ 2, 2ରୁ 3। ଏବେ 2 ଓ 3କୁ 5 ଭାଗ କରିବା, ହର 5 ଅଛି ଯେହେତୁ 5 ଭାଗ କରିବା। ତେବେ ତାର 3 ଭାଗ ନେବା, କେତେ ହେବ? 2.3/5। ଅଭ୍ୟାସ କାର୍ଯ୍ୟ 5.3। ଏଠାରେ ଦେଇଛି 1 2, ଏଠି 0 ଆଉ 1କୁ 10 ଭାଗ କରାଯାଇଛି ଓ 1 ଓ 2କୁ 4 ଭାଗ କରାଯାଇଛି। ତେବେ ସେ ଦେଇଛି ଏ ଦ୍ୱାରା ସୂଚିତ ସଂଖ୍ୟାଟି କେତେ? ତାହେଲେ ଦେଖ, ଏଇଟା କେତେ ଭାଗ? ଏରୁ ଏ କେତେ? ଗୋଟେ ଭାଗ। କେତେ ଭାଗରୁ? 1 2 3 4 5 6 7 8 9 10, 10 ଭାଗରୁ ଏକ ଭାଗ। ତେବେ କେମିତି ଲେଖା ହେବ? 1/10। ସେମିତି ଖ ନମ୍ବର ଲେଖିବା ସି। ସିଟା କେତେ ଭାଗ ହେବ? 1 2 3, 3 ଭାଗ। 10 ଭାଗରୁ 3 ଭାଗ, 3/10। ସେପରି ଇଟା ଆମେ ଲେଖିପାରିବା, କେତେ ହେବ? 1 2 1 2 3 4 5, 5 ଭାଗ। ତେଣୁ କ'ଣ ହେବ? 5/10। ସେହିପରି ଜିଟା କେତେ ହେବ ନା 7 ଭାଗ ହେବ, 7/10। ସେହିପରି I ନମ୍ବରଟା ଆମେ କେତେ ହେବ ନା 9/10। ଏବେ କେ ପଚାରିଛି, କେଟା କେତେ ହେବ ପିଲେ? ଦେଖ, 1 ଯାକେ ପୁରା, ତାପରେ କେତେ? 4 ଭାଗରୁ କେତେ ଭାଗ? ଗୋଟେ, 2 ଭାଗ। ତାହେଲେ କେତେ ହେବ ନା 1.2/4। ସେପରି ବିର କେତେ ହେବ ନା 2/10। ଡିର କେତେ ହେବ? 4/10 ପିଲେ ଲେଖିପାରିବ। ସେହିପରି ଏଫ୍ର କେତେ ହେବ? 6/10। ଏଚ୍ର କେତେ ହେବ? 8/10। ଜେର କେତେ ହେବ? ଦେଖ, 1 ଯାକେ ପୂର୍ଣ୍ଣ, ତାପରେ କେତେ? 4 ଭାଗରୁ ଏକ ଭାଗ, 1 2 3 4, 4 ଭାଗରୁ ମାତ୍ର ଗୋଟେ ଭାଗ। ତାହେଲେ କେତେ ହେବ? 1.1/4। ସେପରି ଏଲ୍ଟା କେତେ ହେବ ନା 4 ଭାଗରୁ କେତେ ଭାଗ? 1 2 3, 3 ଭାଗ। ତେଣୁ 1.3/4। 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ପ୍ରଥମ ବିଟ୍ କ'ଣ ଦେଇଛି? କ ନମ୍ବର ନା 3/4। 3/4 କେମିତି ସଂଖ୍ୟା ରେଖାରେ ସ୍ଥାପନ କରିବା? ତେବେ 4 ଭାଗରୁ 3 ଭାଗ, ତେବେ ଗୋଟେ ରେଖା ନେବା, ସେଥିରେ 0 ଆଉ 1 ରଖିବା। ଯେହେତୁ ଏ ଗୋଟେ ପ୍ରକୃତ ଭଗ୍ନାଂଶ, 0 ଆଉ 1 ମଧ୍ୟ ରହିବ। ତେଣୁ ଆମେ କ'ଣ କରିବା? ହର କେତେ ଅଛି? 4। ତାହେଲେ 4 ଭାଗ କରିପାରିବା। 1 2 3 4, 4 ଭାଗ। 4 ଭାଗରୁ କେତେ ଭାଗ ନେବା ନା 3 ଭାଗ ନେବା। ତେଣୁ ପ୍ରଥମଟା କେତେ ହେବ? 1/4, ଏଇଟା 2/4, ଏଇଟା 3/4। 3/4 ରେଖା ମିଳିଲା। ସେମିତି ଖ ନମ୍ବର ଦେଇଛି 1.1/3। ତାକୁ କ'ଣ କରିବା? ଯେହେତୁ ଏଇଟା 1.1/3, କେମିତି ହେବ ନା 1ରୁ ବଡ଼, 2ରୁ ସାନ। ତେବେ 1 ଆଉ 2 ମଧ୍ୟ ରହିବ। ତେଣୁ 0 1 2 ନେବା। ତେବେ ଇଏ ହର କେତେ ଅଛି? ହର 3 ଅଛି। ତେଣୁ ଆକୁ 3 ଭାଗ କରିପାରିବା, ସମାନ 3 ଭାଗ କରିପାରିବ ଏମିତି। ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି 2ଟା ଭାଗ, ଏଇଠୁ ଏତିକି 3ଟା ଭାଗ। 3ଟା ଭାଗରୁ ଗୋଟେ ଭାଗ ନେବ। ତେଣୁ 1.1/3 କେଉଁଠି ହେବ ନା ଏଇଠି ହେବ। ଏହିପରି ଲେଖିପାରିବା। ସେପରି ଗ ନମ୍ବର 2.1/4। ଏଠାରେ କ'ଣ ଅଛି ନା 2 ପୂର୍ଣ୍ଣ ଅଛି, ମାନେ କ'ଣ ହେବ? 2ରୁ ବଡ଼, 3ରୁ ସାନ। ତେବେ 2 ଓ 3 ମଧ୍ୟ ରହିବ। ଏଟା କେମିତି ଲେଖିପାରିବା? ସଂଖ୍ୟା ରେଖା ଗୋଟେ ସ୍ଥାପନ କରିବା। 0 ରଖିବା, 1 ରଖିବା, 2 ରଖିବା, 3 ରଖିବା। 2.2 ପର୍ଯ୍ୟନ୍ତ ପଳେଇବା। ତାପରେ କେତେ ଅଛି ନା 1/4, 4 ଭାଗରୁ ଏକ ଭାଗ। ତ 2 3କୁ ଆମେ 4 ଭାଗ କରିପାରିବା, ସମାନ 4 ଭାଗ କରିବା। ସେ ମଧ୍ୟରୁ ପ୍ରଥମ ଗୋଟେ ଭାଗ ନେବା, 1/4 ମାନେ ଏତିକି। ତେବେ 2.1/4 ସଂଖ୍ୟା ରେଖା ମିଳିଲା। ହୁଏତ ତୁମେମାନେ ବୁଝିପାରୁଥିବ ଭଲସେ। ଘ ନମ୍ବର 3.1/3। ଏଠି କେମିତି ହେଇପାରିବ ନା 3.1/3 ମାନେ 3ରୁ ବଡ଼, 4ରୁ ସାନ। ତେବେ ଏହା କାହା କାହା ମଧ୍ୟ ରହିବ? 3 ଓ 4 ମଧ୍ୟ ରହିବ। ତାକୁ ମଧ୍ୟ ଏମିତି ଲେଖିପାରିବ ଯେ ଏ 3.1/3 କାହାଠୁ ସାନ ନା 4ଠୁ ସାନ, କାହାଠୁ ବଡ଼ ନା 3ଠୁ ବଡ଼। ଏଠାରେ 0 ନେବ, 1 2 3 4, 3.1 ପର୍ଯ୍ୟନ୍ତ, 2 3 3 ପର୍ଯ୍ୟନ୍ତ ପହଞ୍ଚିବା। ତାପରେ ହେଉଛି 1/3।
3 ଭାଗରୁ 1 ଭାଗ। 3 ସମାନ ଭାଗ କରିପାରିବା, ତାଥିରୁ 1 ଭାଗ ନେବା, 3.1/3। ଓ ନମ୍ବର 4.1/3 କେମିତି ହେଇପାରିବ ନା ଏହା 4ଠୁ ବଡ଼, 5ରୁ ସାନ। ଏଇଟା ତୁମେମାନେ କରିପାରିବ। କେମିତି କରିବା ନା ପ୍ରଥମ 0 ନେଇଯିବା, 1 2 3 4 5, 4 ଠାରୁ ବଡ଼, 5ରୁ ସାନ। କେମିତି ହେବ ନା 4 ଯାଇକି ତାପରେ 1/2, 2 ଭାଗରୁ 1 ଭାଗ, 2 ଭାଗ କରିଦେବା 4 5କୁ। ପ୍ରଥମ ଭାଗଟା ନେବା 4.1/2। 3 ନମ୍ବର କ, ସଂଖ୍ୟାରେଖା ଉପରିସ୍ଥ କେଉଁ ଦୁଇଟି ବିନ୍ଦୁ ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ରହିବ? ହେଲେ କୋଉ କୋଉ ଦୁଇଟା ପୂର୍ଣ୍ଣ ସଂଖ୍ୟା ପାଖାପାଖି ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ରହିବ? ଯେଉଁ ବି ପ୍ରକୃତ ଭଗ୍ନ ସଂଖ୍ୟା ହେବ, ସେ ସର୍ବଦା କାହା ଭିତରେ ରହିବ? 0 ଓ 1 ମଧ୍ୟରେ ରହିବ। ସେହିପରି ସଂଖ୍ୟାରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1/5 ରହିବ? ପିଲା ଶୁଣ, 2.1/5ଟା କ'ଣ? 2 ଠାରୁ ବଡ଼, 2 ଠାରୁ ବଡ଼ ଆଉ 3 ଠାରୁ ସାନ। ତେବେ ଏହା 2 ଓ 3 ମଧ୍ୟରେ ରହିବ। ସଂଖ୍ୟା ରେଖା ଯେଉଁ ତିଆରି ହେବ 0 1 2 3, ସେ 2 3 ଭିତରେ କେଉଁଠି ରହିବ। ତେଣୁ ଆମେ ଲେଖିପାରିବା 2 ଓ 3। 4 ନମ୍ବର କ, 15/4କୁ ସଂଖ୍ୟା ରେଖାରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ହେବ? ତ 15/4କୁ ସଂଖ୍ୟା ରେଖା ଦର୍ଶାଇ ପ୍ରଥମେ କ'ଣ କରିବାକୁ ହେବ ନା ମିଶ୍ରରେ ପରିଣତ କରିବାକୁ ହେବ। ମିଶ୍ରରେ ବା ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ହେବ। ଖ ନମ୍ବର, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ଭିତରେ 15/4 ରହିବ? ତ 15/4 କେମିତି କ'ଣ ଯିବା ନା 15/4 ପ୍ରଥମେ କ'ଣ କରିବା? 15 ହରଣ 4, 4 3 12, ଭାଗଶେଷ 3, ତାହେଲେ 3.3/4, 3.3/4। ଏବେ ତୁମେ କ'ଣ କୁହ, 3.3/4ଟା କ'ଣ? 3 ଠାରୁ ବଡ଼, 3 ଠାରୁ ବଡ଼, 4 ଠାରୁ ସାନ। ତେବେ କେଉଁ ସଂଖ୍ୟା କେଉଁ ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ ନା 3 ଓ 4। ସେହିପରି ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁଦ୍ୱୟ ମଧ୍ୟବିନ୍ଦୁ ସଂଖ୍ୟାର ଅଂଶକୁ କେତେ ସମାନ ଭାଗ କରିବାକୁ ପଡ଼ିବ? ଆମେ ଯେଉଁ ମଧ୍ୟବିନ୍ଦୁ କରିବା 3 ଆଉ 4 କରିବା, ତାକୁ ଆମେ କେତେ ସମାନ ଭାଗରେ ଭାଗ କରିବା? ଆଚ୍ଛା ପିଲା, ହର କେତେ ଅଛି? 4 ଅଛି, ତେଣୁ 4 ଭାଗ କରିବା। କେତେ ଭାଗ ନା 4 ଭାଗ କରିବା। 15/4କୁ ମିଶ୍ର ସଂଖ୍ୟାରେ ପରିଣତ କରି ଏହାକୁ ସଂଖ୍ୟା ରେଖାରେ ଦର୍ଶାଅ। ତେବେ ମିଶ୍ରରେ ପରିଣତ କଲେ କେତେ ହେବ ନା 15/4କୁ ଆମେ ଲେଖିପାରିବା 3.3/4। ବର୍ତ୍ତମାନ ତୁମେ କହିପାରିବ 3.3/4, 3.3/4 3 ଠାରୁ ବଡ଼, 4 ଠାରୁ ସାନ। ତେବେ ଆମେ ଏକ ସଂଖ୍ୟା ରେଖା ନେଇପାରିବା, 0 1 2 3 4 ଯାକେ ନେବା। ଆଚ୍ଛା, 3 ଓ 4କୁ କେତେ ସମାନ ଭାଗ କରିବା? 4 ସମାନ ଭାଗ କରିବା ଲେଖିଥିଲି। କ'ଣ ପାଇଁ ନା 4 ଯେହେତୁ ହର ଅଛି, 3 ପର୍ଯ୍ୟନ୍ତ ଗଲା ପରେ ଆମେ କ'ଣ କରିବା? 4 ଭାଗରୁ 3 ଭାଗ ନେବା। ତାହେଲେ 4 ଭାଗ କରିସାରିବା, ପ୍ରଥମେ 4 ଭାଗରୁ 3 ଭାଗ ନେବା। ତେବେ 3.3/4। ଏଠାରେ ଆମର 5.3 ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ 5.4, 5.5 ମଧ୍ୟ କରିବା। ଠିକ୍ ଅଛି।